ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ହେବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଶ୍ରୀମନ୍ଦିରରେ ଚାଲିବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ନୀତି ନିର୍ଘଣ୍ଟ କିଭଳି ଶୃଙ୍ଖଳିତ ହେବ ସେ ନେଇ ପ୍ରଥମେ ନୀତି ସବ୍ କମିଟି ବୈଠକ ଆୟୋଜିତ ହେବ। ଏହାସହିତ ଡିସେମ୍ବର 25 ବଡ଼ଦିନ ଏବଂ 31 ତାରିଖ ବର୍ଷର ଶେଷ ଦିନ ସହିତ ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ କି ନାହିଁ ସେ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଛତିଶା ନିଯୋଗ ବୈଠକ ବସୁଛି ଅପରାହ୍ନରେ, ଅନେକ ପ୍ରସଙ୍ଗ ରହିଛି, କିଏ କିଏ ବୈଠକରେ ଯୋଗ ଦେବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଶ୍ରୀମନ୍ଦିର ଯେଉଁ ଭକ୍ତ ନିବାସ ରହିଛି ସେଠି ଅପରାହ୍ନ 4ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଉଁ ବୈଠକରେ ଆସନ୍ତା 16 ତାରିଖରୁ ଧନୁ ସଂକ୍ରାନ୍ତି, ଅର୍ଥାତ୍ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ଯେଉଁ ପହିଲି ଭୋଗ ନୀତି କରାଯିବ ସେ ସମ୍ପର୍କିତ ନୀତି ଚୂଡ଼ାନ୍ତ କରାଯିବ ଛତିଶା ନିଯୋଗରେ। ତା ବ୍ୟତୀତ ଆପଣ କହିବା ପାଇଁ ଚାହିଁବି ପ୍ରିୟରଞ୍ଜନ, ଯେଉଁ ଡିସେମ୍ବର 25 ରହିଛି, ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ, ଏଇ 3 ଦିନ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନଙ୍କ ପାଇଁ ବନ୍ଦ ରହିବ ନା ନାହିଁ ସେ ସମ୍ପର୍କରେ ମଧ୍ୟ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ଆଜି ଏଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ କର୍ମଚାରୀ, ସେମାନଙ୍କ ପରିବାର, ସେମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଛତିଶା ନିଯୋଗର ସମସ୍ତ ସଦସ୍ୟଙ୍କ ସହିତ ପରିଚାଳନା କମିଟିର ସଦସ୍ୟ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆମେ ଏସବୁ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଜଣେ ଯୁବ ସେବାୟତ। ଆଜି ଯେଉଁ ଆରମ୍ଭ ହେଉଛି ଛତିଶା ନିଯୋଗ ବୈଠକ ଆଜି ଅପରାହ୍ନ 4ଟାରେ, ଯେଉଁ ପହିଲି ଭୋଗ ନୀତି ନେଇକି ଆଲୋଚନା ହେବାର ସମ୍ଭାବନା ରହିଛି।
ହଁ, ଜୟ ଜଗନ୍ନାଥ। ଆଗାମୀ ଦିନରେ ଧନୁ ସଂକ୍ରାନ୍ତି ଅଛି, ପହିଲି ଭୋଗ ନୀତି କାର୍ଯ୍ୟ ଆରମ୍ଭ କରାଯିବ। ପହିଲି ଆଜି ଛତିଶା ନିଯୋଗ ଏଇଥିପାଇଁ ଡକାଯାଇଛି, କେମିତି ନୀତିକାନ୍ତି ପହିଲି ଭୋଗରେ ଶୃଙ୍ଖଳା ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସମାପନ କରିବାକୁ ଡକାଯାଇଅଛି। ଆଉ ଆମର ଆଜି ଗୋଟେ ଏତେ ସୁନ୍ଦର ଜିନିଷ ହେଇଛି, ସେବାୟତମାନଙ୍କ ପରିବାରଙ୍କ ପାଇଁ, ସେବାୟତମାନଙ୍କ ପାଇଁ ଆମ ନୀଳାଦ୍ରି ଭକ୍ତ ନିବାସରେ ଗୋଟେ ଆପୋଲୋ କ୍ଲିନିକ୍ ଆଜି ଉଦ୍ଘାଟନ ହେବ, ଯାହାକି ଆମର ଚିଫ୍ ଆଡମିନିଷ୍ଟ୍ରେସନ ଚିଫ୍ କରିବେ। ଆଉ ସେବାୟତମାନେ ବହୁତ ପାଇଁ ଚେଷ୍ଟା ଆମ ଚିଫ୍ଙ୍କର ରହିଛି, ଆଉ ଆଗାମୀ ଦିନରେ ରହିବ ବି।
ଯେହେତୁ ଡିସେମ୍ବର 25 ତାରିଖ ବଡ଼ ଦିନ ରହିଛି, ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1ରେ ପ୍ରବଳ ଭିଡ଼ ହୋଇଥାଏ, ସେ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ଆଶା କରାଯାଉଛି କି ଏଇ 3 ଦିନ ବନ୍ଦ ରହିପାରେ ମଧ୍ୟ ସର୍ବସାଧାରଣ ଦର୍ଶନ।
ଆମେ ଆଶା କରିବା ଠିକ୍ ନୁହଁ। ଛତିଶା ନିଯୋଗ ଯେହେତୁ ଆମେ ଛତିଶା ନିଯୋଗ ଡକାଯାଇଛି, ଯାହା ନିଷ୍ପତ୍ତି ହେବ ଆମେ ଛତିଶା ନିଯୋଗରେ ଫାଇନାଲ୍ ହେଲା ପରେ ଯାହା ବି ଆପଣଙ୍କୁ କହିପାରିବୁ। ଛତିଶା ନିଯୋଗ ଡିକ୍ଲେୟାର ନ ହେଲା ପର୍ଯ୍ୟନ୍ତ ଆମେ ତ ଆପଣଙ୍କୁ କିଛି କହିପାରିବୁନୁ। କିନ୍ତୁ ଆଗାମୀ ଦିନରେ ଯେଉଁ ଓମିକ୍ରନ୍ ଭାଇରସର ବାତାବରଣ ପରିସ୍ଥିତି ହେଇଛି, ତା ଉପରେ ଗୁରୁତ୍ୱ ଦିଆଯାଇ କ'ଣ ହେଇପାରିବ, କେମିତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବେ, ସେଇ ଚିନ୍ତିତ ରହିବ ଏଇଟା।
ଏ ଯେଉଁ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ଶିବିର, ଶ୍ରୀମନ୍ଦିର ପ୍ରଶାସନ ନେଇଛି ହାତକୁ, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ କର୍ମଚାରୀ ପରିବାର ସଦସ୍ୟଙ୍କ ପାଇଁ କେତେ ଉପକୃତ ହେବ?
ଦେଖିବାକୁ ଗଲେ ବହୁତ ଉପକୃତ ହେବେ। ଆମର ଏଠି କ୍ୟାମ୍ପଟା ଦିନକ ପାଇଁ ହେଉନି, ସବୁଦିନ ପାଇଁ ଏଠି ସ୍ପେଶାଲିଷ୍ଟ ବି ଆସିବେ ଆଉ ସବୁ ପ୍ରକାର ଟେଷ୍ଟ ବି ଏଠି ରହିବ। ଆଉ ଆପୋଲୋ ସହିତ ଯୋଗାଯୋଗ ବି ଠିକ୍ ଭାବରେ ରହିବ ଯେ ପେସେଣ୍ଟ ମାନେ ବହୁତ ଉପକୃତ ହେବେ ୟା ଦେହରେ ମାଧ୍ୟମରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯୁବ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା
ବିଲକୁଲ ଆମେ ଶୁଣୁଥିଲୁ ପ୍ରତିକ୍ରିୟା। ଆଜି ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ, ତା ସହିତ ବଡ଼ଦିନ ଏବଂ ନୂଆବର୍ଷ ଅବସରରେ ଶ୍ରୀମନ୍ଦିର ଖୋଲିବ କି ନାହିଁ, ଅର୍ଥାତ୍ ସାଧାରଣ ଦର୍ଶନ ବନ୍ଦ ରହିବ ନା ସାଧାରଣ ଦର୍ଶନକୁ ଅନୁମତି ମିଳିବ, ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ ଯେତେବେଳେ ଛତିଶା ନିଯୋଗ ବୈଠକ ବସିବ ଅପରାହ୍ନରେ। ବହୁତ ବହୁତ ଧନ୍ୟବାଦ।